ଦରମା ମିଳିଲାଣି।
ଦରଦାମ ହୁ ହୋଇ ବଢ଼ିଲା ବେଳେ ଆମେ ଆମର ଦରମା ବଢ଼ୁନାହିଁ। ଆମେ ଆଇଓସିଏଲ୍ର ଆମର ଯିଏ ସିଏମ୍ଡି ଅଛନ୍ତି, ଚେୟାରମ୍ୟାନଙ୍କୁ ଆମେ ବିକ୍ଷୋଭ କଲୁ, ଦାବିପତ୍ର ଦେଲୁ। ସେ କହିଲେ ଆମେ ଦେବା ପାଇଁ ରାଜି, କିନ୍ତୁ ୟାକୁ ନ ଦେବା ପାଇଁକା ଡିଲରମାନେ ମିଶି ସୁପ୍ରିମକୋର୍ଟରେ ଗୋଟେ ମକଦ୍ଦମା ରୁଜୁ କଲେ ଯେ ଆମେ ଦରମା ଦେବୁ ପିଲାଙ୍କୁ, କମ୍ପାନୀ ଡାଇରେକ୍ଟ ଦେଇପାରିବ ନାହିଁ। ଏଇଆ କରିକିରି ସୁପ୍ରିମକୋର୍ଟ ଗୋଟେ କେସ୍ ଫାଇଲ୍ କରିଛନ୍ତି, ଅଣ୍ଡର ସବଜୁଡିସ୍ କରିଛନ୍ତି, ଯାହାଫଳରେ କମ୍ପାନୀମାନେ ଏଇ ଅବସ୍ଥାରେ ରଖିଛନ୍ତି। କିନ୍ତୁ ପିଲା ତାର କାମ କରୁଛି ଆଉଟଲେଟ୍ରେ, ଧୂଳି ଧୂସର ହେଇ, ସାଉଣ୍ଡ ଖାଇ, ଗରମ ଏ ଯେଉଁ ଦେଖୁଛନ୍ତି, ପଇସା ସଂଗ୍ରହ କରିଦେଉଛି, ସେଲ୍ କରିଦେଉଛି। ଏ ଅବସ୍ଥାରେ ଯଦି ଦରମା ନ ବଢ଼େ, ପିଲାମାନଙ୍କର ସାମାଜିକ ସୁରକ୍ଷା ନ ରୁହେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରସୋର କରିବୁ।
ଦରମାଟା ଆମର କରିଛି ଡିଲରମାନଙ୍କ ପାଇଁ ଯେ ସେମାନେ ପ୍ରସ୍ତୁତ, ସେଇଟା କମ୍ପାନୀ ଆମକୁ ଦେଉ। ଆମ ପିଲାଙ୍କୁ କମ୍ପାନୀ ସେଇଟା ପ୍ରସ୍ତୁତ କରୁ। ଡ୍ରେସ୍, ଜୋତା ଏସବୁ ପିନ୍ଧୁଛୁ, ତାରି ଜିନିଷ ପିନ୍ଧୁଛୁ, ଆଡ଼ଭର୍ଟାଇଜ କରୁଛୁ। ତମେ ସାମାନ୍ୟ କିଏ ଗୋଟେ ଆଡ଼ଭର୍ଟାଇଜ କଲେ କୋଟି କୋଟି ଟଙ୍କା ତମେ ଦେଇ ଦେଉଛ। ତେନ୍ଦୁଲକର ଆଡ଼ଭର୍ଟାଇଜ କଲା, ଗାଙ୍ଗୁଲି ଆଡ଼ଭର୍ଟାଇଜ, କୋଟି କୋଟି ଟଙ୍କା। କିନ୍ତୁ ଆମ ପିଲା ଯେ ଖରାପ ବିଷୟରେ ଆଡ଼ଭର୍ଟାଇଜ କରୁଛି, କୌଣସି ପ୍ରକାର ଟଙ୍କାଟା ତାଙ୍କୁ ମିଳୁନାହିଁ। ତ ଆମେ ଚାହୁଁଛୁ, କମ୍ପାନୀକି ଜଣାଇ ଦେବାକୁ ଚାହୁଁଛୁ, 25 ବର୍ଷ ଯେଉଁ ଆମେ ସଂଘର୍ଷ କରି ଚାହିଁଛୁ, ଏବେ ତାର ପୂର୍ଣ୍ଣାହୁତି ହେବ ଏବଂ ଆଗାମୀ ଦିନ ପାଇଁ ଯେ ଆମେ ଏଇ ଜିନିଷ ମୋଦି ସରକାରକୁ ଜଣାଇବୁ ଯେ ମୋଦି ସରକାର ଜାଣନ୍ତୁ ଯେ ମୋଦିଜୀ ଦେଖାଉଛନ୍ତି ଆମେ ଆମର ଦେଶ ବଞ୍ଚାଅ, କିନ୍ତୁ ଆମେ ମରୁଛୁ। କେବେ ଆମ କର୍ମଚାରୀ ସେମାନେ ଦେଖୁନାହାନ୍ତି।
କ'ଣ ଡିମାଣ୍ଡ?
ଆମର ଡିମାଣ୍ଡ ହେଉଛି ପିଲା ଆମର 26,000 ଦରମା ପାଇବେ। ଆଉ ତାଙ୍କର ଯେଉଁ ଜୁଲୁମ କରାଯାଉଛି, ଡ୍ୟୁଟି 8 ଘଣ୍ଟା ପୁରା ତାଙ୍କର ଚାଲିଛି, ଚାଲିବ। ଯେଉଁ ଧରନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଉଛି, ତା ପାଇଁ କମ୍ପାନୀ କିଛି ବେନିଫିଟ୍ ଦେଉନି। କିଏ ଗୋଟେ ହେଉଛି ଜବରଦସ୍ତ ତେଲ ପକାଉଛି, ପିଲାଙ୍କୁ ଜୁଲୁମ କରି ମାଲିକମାନେ ପଇସା ନେଉଛନ୍ତି। କମ୍ପାନୀ କୌଣସି ପ୍ରକାର ତାଙ୍କର ଇଏ କରୁନାହାନ୍ତି। ଆମେ ସେତିକି ଜୁଲୁମ କରିଛୁ। 26,000 ଆମ ଦାବି ଅଛି।